ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନା ଏଇଥୁନି ରୋଲ୍ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ଗାଁ କୁମ୍ଭାରୀ ରାସମଣ୍ଡଳୀରେ କୃଷ୍ଣଲୀଳା ମହୋତ୍ସବ ହେଉଛି। କଂସ ବିଜୁଳି କନ୍ୟାକେ ପଥରେ କଚରେଇ କରି ମାରବାର୍ ସମୟକେ ହାତୁ ପିଛଲି କରି ଉପରକେ ଭାଗି କରି ତାର୍ ରୂପ ଦେଖେଇଛେ ଆରୁ କହିଛେ, ଆରେ କଂସ ସୁଣରେ, ଲୋଡୁଅଛୁ ଆପଣା ମରଣରେ, ଐରି ତୋ ଚକ୍ରଧର ଜନ୍ମ ହେଲେ ଗୋପପୁର, ତତେ ମାରିବ ଯିଏ ଗୋପେ ବଢ଼ୁଛି ସିଏ, ତତେ ମାରିବ ଯିଏ ଗୋପେ ବଢ଼ୁଛି ସିଏ। ଶୂନ୍ୟବାଣୀ ଶୁଣିକରି ବିଚଳିତ ହେଇଛେ କଂସ। ଚାରିକୋଟି ସୈନ୍ୟ ସାମନ୍ତମାନଙ୍କୁ ଯୋଗାଇ ଦେବାର୍ ସାଙ୍ଗେ ଗୋପପୁରେ ଇ ସମୟକେ ଯେତେ ବି ଛୁଆ ଜନ୍ମ ହେଇଛନ୍ ସମକୁ ମାରବାର୍କେ ଆଦେଶ ଦେଇଛି। କଂସ ପାଠ କରିଛନ୍ ସେବାନନ୍ଦ ନାୟକ, ଶ୍ରୀକଣ୍ଠ ବାରିକ ଆରୁ ସାଥୀମାନଙ୍କୁ ନେଇକରି ପାଠ କରାଯାଇଛେ। ଆର୍ ଇ ପାଠ ଦେଖିକରି ସମୟ ବିମୋହିତ ହେଇଛନ୍। ବାଦ୍ୟଯନ୍ତ୍ରରେ ନିମେଇ ପଟେଲ ଆରୁ ସାଥୀ କଳାକାରମାନେ ସହଯୋଗ କରୁଛନ୍। ଗାଁବାସୀ ଇ କାର୍ଯ୍ୟକ୍ରମକେ ସହଯୋଗ କରୁଛନ୍।
ଶିଶୁ କନ୍ୟା ନିଷ୍କଣ୍ଟକ ରାଜ୍ୟ ଭୋଗ କରିବେ ବୀର ମହାରାଜ କଂସାସୁର। କନ୍ୟାର କଥା ଚେଷ୍ଟା ପ୍ରଚେଷ୍ଟା କରୁଛୁ କୋମଳମତି ଶିଶୁ କନ୍ୟା କାହିଁକି କୃପାରେ ଏହି ବୀର କଂସାସୁର ଅସ୍ତୁ। ଶୁଣୁଥିଲୁ ଶୂନ୍ୟବାଣୀ, ଦେବକୀର ଅଷ୍ଟମ ଗର୍ଭ ହିଁ ମୋର ମୃତ୍ୟୁର କାରଣ। ନିଜେ ନିଜେ ମୋର ମୃତ୍ୟୁକୁ ଧରିଅଛି ମୋହନ ହସ୍ତରେ, କଚାଡ଼ିବି ଶିଶୁ କନ୍ୟାକୁ ଦର୍ପଣ ଶିଳାରେ। ନିଷ୍କଣ୍ଟକ ହୋଇ ଏ ବୀର କଂସାସୁର ଲେଖିବ ନିଜ ଜୀବନ ନାଟକ।
ରେ ଦୁଷ୍ଟ କଂସ, ଚିହ୍ନି ନାହୁଁ କିଏ ନୁହେଁ? ଦେଖ ତୋତେ ଅନ୍ଧରେ ରଖିଥାଇ ଊର୍ଦ୍ଧ୍ୱ ମୁଖେ ଅପଲକ ନେତ୍ରେ।
କିଏ କହେ କଂସ କଂସ ବୋଲି? ସତ୍ୟ ଭୂମି ଅଷ୍ଟଭୁଜା ଦ୍ୱିତୀୟ କନ୍ୟା ଏ କଣ, ଏ କି ବିଡ଼ମ୍ବନା? ଏ ନେତ୍ର ମୋର କଣ ଦର୍ଶନ କରୁଅଛି? କି କହିଲା, କି କହିଲା? କଂସ ନାମେ ଆକାଶ ଦେଶରେ ଭରି ଅଷ୍ଟଭୁଜା କିଲି କିଲା ରାଗ ଦେଇ କହୁଅଛି କଂସ ମୃତ୍ୟୁ ହେଲାଣି। କିଏ କିଏ ଲୋକ? ଦେବୀ, ଦାନବୀ ନା ମାନବୀ? କିଲି କିଲା ରାଗ ଦେଇ।
ଆରେ କଂସ ସୁନାରେ, ଲୋଡୁଅଛୁ ଆପଣା ମରଣରେ।
ଚିହ୍ନି ନ ପାରିଲୁ ମତେ ମତ ଗର୍ବପଣ କଂସ ଶୁଣ, ଆରେ କଂସ ସୁଣରେ, ଲୋଡୁଅଛୁ ଆପଣା ମରଣରେ। ରାମ ବଚନ କଂସ ଶୁଣ, ଆରେ କଂସ ସୁଣରେ, ଲୋଡୁଅଛୁ ଆପଣା ମରଣରେ।
ସମଲେଇ ତୋର ପୁଅ ପ୍ରଜାମାନଙ୍କୁ ରଖିଦେବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।